ତମ୍ବା ପାତ୍ର। ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତେ ତମ୍ବା ପାତ୍ରରେ ପାଣି ପିଇବାକୁ ବେଶ୍ ପସନ୍ଦ କରୁଛନ୍ତି। ହେଲେ କାହିଁକି? ତମ୍ବା ପାତ୍ରରେ ପିଇଲେ କ'ଣ ଲାଭ ମିଳେ, ଆପଣ ଜାଣନ୍ତି କି? ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ରାତି ସାରା ତମ୍ବା ପାତ୍ରରେ ପାଣି ରଖି ଏହାକୁ ସକାଳୁ ପିଇଲେ କ'ଣ ସବୁ ଲାଭ ମିଳିଥାଏ? ହଜମ ଶକ୍ତି। ରାତି ସାରା ତମ୍ବା ପାତ୍ରରେ ପାଣି ରଖି ପିଇବା ଦ୍ୱାରା ପେଟରେ ଥିବା ଖରାପ ଜୀବାଣୁ ଦୂର ହୋଇଯାଏ। ଏହା ଗ୍ୟାସ୍, ଏସିଡିଟି ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ମଧ୍ୟ ଦୂର କରେ ଏବଂ କିଡନୀ ଓ ଲିଭରକୁ ବିଷମୁକ୍ତ କରିବାରେ ମଧ୍ୟ ସାହାଯ୍ୟ କରେ, ଯେଉଁଥିପାଇଁ ବୟସ୍କ ଲୋକମାନେ ଏହି ତମ୍ବା ପାତ୍ରରେ ପାଣି ପିଇବାକୁ କେବେ ବି ଭୁଲନ୍ତି ନାହିଁ। ଗଣ୍ଠି ଯନ୍ତ୍ରଣା ଦୂର ହେବ। ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପ୍ରଚୁର ପରିମାଣରେ ପ୍ରଦାହ ବିରୋଧୀ ଗୁଣରେ ଭରପୁର। ଏପରି ପରିସ୍ଥିତିରେ ଏହାକୁ ପ୍ରତିଦିନ ଖାଲି ପେଟରେ ପିଇବା ଦୁର୍ବଳ ହାଡ଼ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହୁଏ। ଯଦି ଆପଣ ମଧ୍ୟ ସନ୍ଧି ଯନ୍ତ୍ରଣାରେ କଷ୍ଟ ପାଉଛନ୍ତି, ତେବେ ଆପଣ ଏହାକୁ ନିଶ୍ଚିତ ଭାବରେ ଆପଣଙ୍କ ଦୈନନ୍ଦିନ ଜୀବନରେ ସାମିଲ କରିପାରିବେ। ବାତ, ପିତ୍ତ ଏବଂ କଫ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ବାତ, ପିତ୍ତ ଏବଂ କଫ ସହ ଜଡ଼ିତ ସମସ୍ତ ସମସ୍ୟାରୁ ମୁକ୍ତି ଦେବାରେ ବହୁତ ପ୍ରଭାବଶାଳୀ। ପାଚନ ତନ୍ତ୍ର ସହ ଜଡ଼ିତ ସମସ୍ୟା ହେଉ କିମ୍ବା ଦ୍ରୁତ ଓଜନ ବୃଦ୍ଧି ହେଉ, ଅନେକ କ୍ଷେତ୍ରରେ ଏହି ପାଣି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ପ୍ରମାଣିତ ହୋଇପାରେ। ଓଜନ ହ୍ରାସ କରେ। ବର୍ଦ୍ଧିତ ଓଜନ ନିୟନ୍ତ୍ରଣ କରିବାରେ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ବେଶ୍ ଲାଭଦାୟକ। ଯଦି ଆପଣଙ୍କର ମଧ୍ୟ ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଯୋଗୁଁ ଅତିରିକ୍ତ ଚର୍ବି ସମସ୍ୟା ରହିଛି, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ରାତି ସାରା କିମ୍ବା ଅତି କମ୍ରେ 4 ଘଣ୍ଟା ପାଇଁ ଏକ ତମ୍ବା ପାତ୍ରରେ ପାଣି ରଖନ୍ତୁ ଏବଂ ଖାଲି ପେଟରେ ପିଇବାକୁ ଚେଷ୍ଟା କରନ୍ତୁ। ପ୍ରତିଦିନ ବ୍ୟାୟାମ ସହ ଏହା କରିବା ଦ୍ୱାରା ଆପଣ ନିଶ୍ଚିତ ଭାବେ ଆପଣଙ୍କ ଓଜନ ହ୍ରାସରେ ଲାଭ ଦେଖିବେ। Bureau report, RCN Odia.